ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର ସରକାରଙ୍କ କଡ଼ା ନୋଟିସ୍। ଗ୍ରୋକ୍ ଏଆଇର ଅପବ୍ୟବହାର ରୋକିବାକୁ ନିର୍ଦ୍ଦେଶ। ଗ୍ରୋକ୍ ଜରିଆରେ ଅଶ୍ଳୀଳ ଫଟୋ ଓ ଭିଡିଓ ଅପଲୋଡ ବନ୍ଦ କରାଯାଉ। ସବୁ ଆପତ୍ତିଜନକ ଓ ବେଆଇନ କଣ୍ଟେଣ୍ଟ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ। 72 ଘଣ୍ଟାରେ କେନ୍ଦ୍ରକୁ କରିବେ ରିପୋର୍ଟ। ନିର୍ଦ୍ଦେଶ ପାଳନ ନକଲେ ହୋଇପାରେ ଅପରାଧିକ ମାମଲା ରୁଜୁ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା। ଆକ୍ସନ ମୋଡ୍ରେ ଭିଜିଲାନ୍ସ। 2025ରେ କରିଛି 487ଟି ରେଡ୍। ଜବତ କରିଛି 8 କୋଟି ନଗଦ କ୍ୟାଶ୍, 18 କିଲୋ ସୁନା। 488 ମାମଲାର ହୋଇଛି ଫଇସଲା। ଅଭିଯାନ ଜାରି ରଖିବାକୁ ମୋହନଙ୍କ ପରାମର୍ଶ। ଯୁବକଙ୍କୁ ମଦ ବୋତଲ ଭୁସି ହତ୍ୟା ଘଟଣାରେ ଉତ୍ତେଜନା। ମୃତଦେହ ରଖି କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବି। ନୂଆବର୍ଷ ପିକନିକ୍ ବେଳେ ଗୋପ ମୁରୁଡ଼ା ଗାଁର ପିଣ୍ଟୁ ରାଉତଙ୍କୁ ହୋଇଥିଲା ଆକ୍ରମଣ। ନୂଆବର୍ଷରୁ ରାଜ୍ୟ ପ୍ରଶାସନର ନବକଳେବର। ମୋହନ ସରକାରରେ ପ୍ରଶାସନର ନୂଆ ମୁଖିଆ ଅନୁ ଗର୍ଗ। ଦେବରଞ୍ଜନ ସିଂ ନୂଆ ଉନ୍ନୟନ କମିଶନର ଓ ହେମନ୍ତ ଶର୍ମା ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। 10 ପାୱାରଫୁଲ ବ୍ୟୁରୋକ୍ରାଟଙ୍କ ପାଖରେ ସରକାରଙ୍କ ନୀତି ପ୍ରଣୟନ ଦାୟିତ୍ୱ। ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ଉପରେ ନୂଆ ଟିମ୍ର ଫୋକସ୍। ନିର୍ଗୁଣ୍ଡି ଡବଲ ମର୍ଡର ଘଟଣାରେ 3 ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଟାଙ୍ଗୀ ଥାନା ପୋଲିସ। ତଦନ୍ତରେ ଅସନ୍ତୁଷ୍ଟ ହୋଇ ଥାନା ଭିତରକୁ ଧସେଇ ପଶିଲେ ସ୍ଥାନୀୟ ବାସିନ୍ଦା। ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଆରେଷ୍ଟ କରିବାକୁ ଦାବି। ଡିସେମ୍ବର 30 ରାତିରେ 2 ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲେ ଗ୍ୟାରେଜ କର୍ମଚାରୀ। 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଥିବା ଗାଡ଼ି ମାଲିକଙ୍କୁ ଆରଟିଓରୁ ପାଇପାରିବେ ସବୁଜ ଷ୍ଟିକର। ପ୍ରତି ଆରଟିଓରେ ଖୋଲିବ ସ୍ୱତନ୍ତ୍ର କାଉଣ୍ଟର। ଦେଖାଇବାକୁ ପଡ଼ିବ ପିୟୁସିସି, ଆରସି ଓ ପ୍ରମାଣପତ୍ର। 10 ତାରିଖରୁ ପିୟୁସିସି କଲେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରୁ ମିଳିବ ଗ୍ରୀନ୍ ଷ୍ଟିକର।